ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ। ଆକାଶରୁ ଖସୁଛି ମିଜାଇଲ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଗକୁ କି ମୋଡ଼ ନେବ ଯୁଦ୍ଧ? ବିଶ୍ୱ ଉପରେ ପଡ଼ିବ କି ଏହାର ପ୍ରଭାବ? ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଗାଜାରେ ପଶିଲା ଇସ୍ରାଏଲର ଟ୍ୟାଙ୍କ। ଗାଜା ଷ୍ଟ୍ରିପ୍ ଉପରେ ଜୋରଦାର ଆଟାକ୍ କରିବା ପାଇଁ ଇସ୍ରାଏଲର ରଣନୀତି। ହମାସ ଆଡ୍ଡା ଉପରେ ଟାର୍ଗେଟ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ରେ ଆକାଶରୁ ବର୍ଷୁଛି ବୋମା ଏବଂ ରକେଟ୍। ଏପଟେ ଇସ୍ରାଏଲକୁ ଯୁଦ୍ଧ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପରିବହନ ବିମାନ ପଠାଇଛି ୱାଶିଂଟନ। ଆମେରିକା ସମସ୍ତ ପ୍ରକାର ସହାୟତା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପକ୍ଷରୁ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 700 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ସେଭଳି ଗାଜାରୁ 1.5 ଲକ୍ଷରୁ ଅଧିକ ଲୋକ ପଳାୟନ କରିଛନ୍ତି। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏହା ସହିତ 3500ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସହର ଏବଂ ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେ ଦେଖୁଛେ କି ଘମାଘୋଟ ଯୁଦ୍ଧ ବା ଘମାଘୋଟ ଲଢ଼େଇ ଏବଂ ଅନ୍ୟପଟେ ଆମେରିକା ମଧ୍ୟ ଇସ୍ରାଏଲକୁ ଯୁଦ୍ଧ ସହାୟତା ପଠାଇଛି। ଏବଂ ଯେତେବେଳେ ଆମେରିକା ସାମ୍ନାକୁ ଆସୁଛି, ନିଶ୍ଚୟ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ୁଛି କି ଏକ ବିରାଟ ବା ବଡ଼ ଆକ୍ରମଣ କରିବ କି ଇସ୍ରାଏଲ। ଅଶ୍ୱିନୀ ସାହୁ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି, ଯିଏକି ଅପଡେଟ୍ ଦେବେ ଆମେରିକା କ'ଣ ସବୁ ଯୁଦ୍ଧ ସହାୟତା ପ୍ରଦାନ କରୁଛି ଏବଂ ଆମେରିକା ଯୁଦ୍ଧ ସହାୟତା ପ୍ରଦାନ କରିବା ପରେ ଆହୁରି କେତେ ଶକ୍ତିଶାଳୀ ହେବ ଇସ୍ରାଏଲ। ଅଶ୍ୱିନୀ, ସମସ୍ତଙ୍କର ନଜର ରହିଥାଏ ଯେତେବେଳେ ଯୁଦ୍ଧ ବା ଶକ୍ତିର କଥା ଆସେ ଆମେରିକା ଉପରେ ଏବଂ ଆମେରିକା ବର୍ତ୍ତମାନ ସମସ୍ତ ପ୍ରକାର ସହାୟତା ଯୋଗାଉଛି। ସୂଚନା କ'ଣ ଆସୁଛି, କ'ଣ ସବୁ ଯୁଦ୍ଧାସ୍ତ୍ର ଦେଉଛି ଆମେରିକା ଏବଂ କେତେ ଭୟଙ୍କର ଆକ୍ରମଣ କରିପାରେ ଇସ୍ରାଏଲ?
ବର୍ତ୍ତମାନ ମୁଁ କହି ରଖିବି ଦିବୁ, ଆମେ ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ଦେଖୁଥିଲେ, ଯାହା ଏକ ବର୍ଷରୁ ଅଧିକ ସମୟ ଲାଗିଲାଣି, କିନ୍ତୁ ରୁଷିଆ ବର୍ତ୍ତମାନ ସୁଦ୍ଧା ବିଜୟୀ ହୋଇନି ଏବଂ ପ୍ରତ୍ୟେକ ଦିନ ଯୁଦ୍ଧର ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ବର୍ତ୍ତମାନ ଗତ 3 ଦିନ ଧରି ସାରା ବିଶ୍ୱକୁ ଚକିତ କରିଛି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ। ଗୋଟିଏ ପଟେ ଇସ୍ରାଏଲ, ଆର ପଟେ ହମାସ। ଏହାରି ଭିତରେ ଯୋଉ ପାଖାପାଖି 8000ରୁ ଅଧିକ ରକେଟ ଓ ମିଜାଇଲ ମାଡ଼ ହୋଇଛି ଉଭୟ ପଟରୁ, ତାହା ହିଁ ସ୍ପଷ୍ଟ କରୁଛି ଯୁଦ୍ଧର ଭୟାବହତା କେତେ। ଏବଂ ଇସ୍ରାଏଲ ଉପରେ ଯୋଉ 5000 ରକେଟ ମାତ୍ର 20 ମିନିଟ ଭିତରେ ମାଡ଼ ହୋଇଛି, ତାହା ପୁରା ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ପୁରା ଦୋହଲେଇ ଦେଇଛି। ଏବଂ ଗୋଟିଏ ପଟେ ହମାସର ଆକ୍ରମଣରେ ଆତଙ୍କିତ ଇସ୍ରାଏଲ, ଅନ୍ୟପଟେ ଆତଙ୍କବାଦୀ ଗୋଷ୍ଠୀକୁ ନିପାତ କରିବାକୁ ଇସ୍ରାଏଲର ପଣ। ଏ ସବୁ ଭିତରେ ବର୍ତ୍ତମାନ ଇସ୍ରାଏଲର ଦୀର୍ଘ ଦିନର ବନ୍ଧୁ ରାଷ୍ଟ୍ର ଆମେରିକା ବର୍ତ୍ତମାନ ତା ପାଇଁ ଯୁଦ୍ଧ ସହାୟତା ପଠାଉଛି। ଅର୍ଥାତ୍ ଗତ ଶନିବାର ଦିନ ମାତ୍ର 20 ମିନିଟ ଭିତରେ ଭୋର ଭୋରୁ ମାଡ଼ ହୋଇଥିଲା ରକେଟ, ରାତି ପାଇନଥିଲା କହିବାକୁ ଗଲେ। ରକେଟ ମାଡ଼ ହେଲା, ପାଖାପାଖି 5000ରୁ ଅଧିକ ରକେଟ ମାଡ଼ ହୋଇଛି। ଏହା ପରେ ପରେ ଆମେରିକା ଯୁଦ୍ଧ ସହାୟତା ପଠେଇଛି ଏବଂ ତାଙ୍କର ଡିଫେନ୍ସ ସେକ୍ରେଟାରୀ ଲଏଡ ଅଷ୍ଟିନ ସ୍ପଷ୍ଟ କରିଛନ୍ତି ଯେ ଆମେ ବର୍ତ୍ତମାନ ଯୁଦ୍ଧ ପୋତ ପଠେଇଛୁ, ତା ଭିତରେ ଏୟାରକ୍ରାଫ୍ଟ ରହିଛି, କିନ୍ତୁ କଣ କଣ ଯୁଦ୍ଧ ପୋତ ଭିତରେ ରହିଛି ଆଉ ସାମରିକ ସହାୟତା ତାହା ସ୍ପଷ୍ଟ କରିନାହିଁ। କିନ୍ତୁ ଆମେ ଯଦି ଦେଖିବା, ଏ ଆମେରିକା ଏବଂ ଇସ୍ରାଏଲ ଭିତରେ ସମ୍ପର୍କ ପାଖାପାଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଦିବୁ ଆମେରିକା ଇସ୍ରାଏଲକୁ ଯୁଦ୍ଧ ସହାୟତା ପଠେଇ ଆସୁଛି। ଆଉ ବର୍ତ୍ତମାନ ହିସାବରେ, ବର୍ତ୍ତମାନର ସ୍ଥିତିରେ ବାର୍ଷିକ 3 ବିଲିୟନ ଡଲାରର ଯୁଦ୍ଧ ସହାୟତା ସେ ଦଉଛି। ଏଥିରୁ ପାଖାପାଖି 2 ବିଲିୟନ ଡଲାରର ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଥିଲା, ଯାହାକୁ ବର୍ତ୍ତମାନ ସେ ଇସ୍ରାଏଲ ହାତକୁ ବର୍ତ୍ତମାନ ସମର୍ପିତ ହେବାକୁ ଯାଉଛି, ଯାହାକି ଆଗାମୀ ଦିନେ ଦୁଇ ଦିନ ଭିତରେ ହୁଏତ ଇସ୍ରାଏଲ ହାତରେ ଲାଗିଯାଇପାରେ। ଏବଂ ଯାହା ସବୁ ଆସୁଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତା ଭିତରେ ଟ୍ୟାଙ୍କ ଅଛି, ଏୟାରକ୍ରାଫ୍ଟ ଅଛି ଏବଂ
ବିଲକୁଲ, ଆମେ ସମସ୍ତେ ଜାଣିଛେ ଅଶ୍ୱିନୀ କି ଆମେରିକାର ଯୁଦ୍ଧାସ୍ତ୍ର ବା ଯାହା ସବୁ ଯୁଦ୍ଧ ସାମଗ୍ରୀ ଅଛି ଅତ୍ୟନ୍ତ ଅତ୍ୟାଧୁନିକ ଏବଂ ଶତ୍ରୁପକ୍ଷଙ୍କୁ ମାତ ଦେବା ପାଇଁ ଯଥେଷ୍ଟ। କାରଣ ବର୍ତ୍ତମାନ ସମୟରେ ବିଶ୍ୱର ଯଦି ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କିଏ, ତାହେଲେ ଆମେରିକା। ଏବଂ ଆମେ ଜାଣିଛେ ଅତୀତରୁ ମଧ୍ୟ ଆମେରିକା ପାଖରେ ଅନେକ ଶକ୍ତିଶାଳୀ ଏଭଳି ୱେପନ୍ ଅଛି, ଯୁଦ୍ଧାସ୍ତ୍ର ଅଛି, ଯାହା ଶତ୍ରୁପକ୍ଷଙ୍କୁ ନିଶ୍ଚୟ ଥରହର କରିଦେବ। ଏବଂ ଆମେରିକା ଯେତେବେଳେ ସିଧାସଳଖ ସହାୟତା ପ୍ରଦାନ କରୁଛି, ସ୍ୱାଭାବିକ ଭାବରେ ବିଶ୍ୱବାସୀଙ୍କର ବା ବିଶ୍ୱ ସମୁଦାୟଙ୍କର ମଧ୍ୟ ଚିନ୍ତା ବଢ଼ୁଛି, କାରଣ କ'ଣ ରୂପ ନେବ, କିଭଳି ସ୍ଥିତି ସୃଷ୍ଟି ହେବ, ଏକଥା କାହାକୁ ଜଣା ନାହିଁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ଅନ୍ୟପଟେ ଦର୍ଶକ ବନ୍ଧୁ, ଗାଜା ଷ୍ଟ୍ରିପ୍କୁ ସବୁକିଛି ବନ୍ଦ କରିବା ପାଇଁ ଯୋଜନା କରିଛି ଇସ୍ରାଏଲ। ଅର୍ଥାତ୍ ଗାଜା ଷ୍ଟ୍ରିପ୍ ବର୍ତ୍ତମାନ ହମାସ ଆତଙ୍କବାଦୀମାନଙ୍କ କବ୍ଜାରେ 2007 ମସିହାରୁ ରହିଆସିଛି। ତାକୁ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବ ଇସ୍ରାଏଲ, ତା ଉପରେ ଗୁରୁତ୍ୱ ଦେଇଛି ଏବଂ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନକୁ ସହାୟତା ମଧ୍ୟ ବନ୍ଦ କରିଛି ଅନ୍ୟପଟେ ଜର୍ମାନୀ। ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗୁଛି। ପୁରା ବର୍ତ୍ତମାନର ସ୍ଥିତିକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି, ସେଭଳି ପ୍ରତିରକ୍ଷା ବିଶେଷଜ୍ଞ ବୀରେନ୍ଦ୍ର ବସ୍ତିଆ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବୀରେନ୍ଦ୍ର ବସ୍ତିଆ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯୁଦ୍ଧର ଗତି ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଅନେକ ମନରେ ଆଶଙ୍କା ସୃଷ୍ଟି ହେଉଛି ଏବଂ ଆମେରିକାର ସିଧାସଳଖ ପ୍ରବେଶ ବା କ'ଣ ସବୁ ସ୍ଥିତି ଉପୁଜିପାରେ, ଆକଳନ କ'ଣ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ପରିସ୍ଥିତି ଆପଣ ଦେଖିବେ, ଏଇଟା ଗୋଟେ ଯୁଦ୍ଧ ବୋଲି ଇସ୍ରାଏଲ ଡିକ୍ଲେୟାର କରିସାରିଲାଣି। ସେ ୟା ପୂର୍ବରୁ କରେ ଯେ ଏଇଟା ଆମେ ଟେରୋରିଷ୍ଟ ଏଗେନଷ୍ଟରେ ଅପରେସନ୍ କରୁଛୁ, ମିଲିଟାରୀ ଅପରେସନ୍ କରୁଛୁ। କିନ୍ତୁ ଏଇଟା ଗୋଟେ ସେ ୱାର୍ ବୋଲି ଡିକ୍ଲେୟାର କଲା, ଯେଉଁଟାକି ପ୍ରାୟ 50 ବର୍ଷ ପରେ। ତାର ଯେଉଁ ଲାଷ୍ଟ ଆରବ ଇସ୍ରାଏଲ ୱାର୍ ହେଇଥିଲା 1973, ସେଇ ଅକ୍ଟୋବର 6ରେ ଆରମ୍ଭ ହେଇଥିଲା। ତା ସିମିଲାର ଷ୍ଟାଇଲରେ, ଏଇ ଯେମିତି ଷ୍ଟାଇଲରେ ସେମିତି ତାକୁ ଆକ୍ରମଣ କରାହେଇଥିଲା, ଯେଉଁଥିରେ ଇଜିପ୍ଟ, ସିରିଆ ସେମାନେ ସବୁ ଲିଡ୍ ରୋଲ୍ ନେଇଥିଲେ। ମୁସଲିମ ବ୍ରଦରହୁଡ୍ ମାନେ ଆରବ କଣ୍ଟ୍ରି ସବୁ ମିଶିକରି ଆକ୍ରମଣ କରିଥିଲେ। ଇଏ ସେମ୍, ଏକ୍ଜାକ୍ଟଲି ସେମ୍ ଟାଇପ୍ର ଏଇଟା ରିପିଟ୍ ହେଇଛି, ଯେଉଁଥିରେ କି ଇସ୍ରାଏଲ ଇନିସିଆଲି ନିଶ୍ଚିତ ଭାବରେ ସକ୍, ମାନେ ବର୍ତ୍ତମାନ ସେ ସକ୍ରୁ ବାହାରି ଆସିଛି। ଆଉ ଆମେ ଯାହା ଜାଣିଛୁ, ଇସ୍ରାଏଲର ଯେଉଁ କାପାବିଲିଟି ଅଛି ସେ ଆଉ ଯେହେତୁ ସେଇଟା ଯୁଦ୍ଧ ଡିକ୍ଲେୟାର କରିଛି, ବୋଧେ ବହୁତ ବେଶୀ ସମୟ ଲାଗିବ ନାହିଁ। ତାପରେ ହୁଏତ କଣ୍ଟିନ୍ୟୁ ହେଇପାରେ ତାର ଯେଉଁ ଆଫ୍ଟର ଇଫେକ୍ଟ, କିନ୍ତୁ ବହୁତ କମ୍ ସମୟ ଭିତରେ ଯେଉଁ ହମାସର ଯେଉଁ ଟେରୋରିଷ୍ଟ, ପାଖାପାଖି 500 ଯେଉଁ ଡେଡଲି ଟେରୋରିଷ୍ଟ, ଯେଉଁମାନେ ସମସ୍ତେ ପ୍ରାୟ ଫିଦାଇ ସବୁ, ମାନେ ଆତ୍ମଘାତୀ ସବୁ, ସେମାନେ ସବୁ ମାନେ ସୁଇସାଇଡାଲ ଗ୍ରୁପ, ସେମାନଙ୍କୁ ସେ ନିପାତ କରିଦେବାରେ ସକ୍ଷମ ହେଇଯିବ। ସେଇଟା ମୋର କୌଣସି ସେଥିରେ ସନ୍ଦେହ ନାହିଁ। ଆଉ ତାକୁ ଛାଡ଼ିଦେଲେ ତାର ନେକ୍ସଟ ଲକ୍ଷ୍ୟ ରହିପାରେ ଯେ ଗାଜା ଷ୍ଟ୍ରିପ୍। ବର୍ତ୍ତମାନ ଯେଉଁ ଦେଖନ୍ତୁ, ଇସ୍ରାଏଲର ଯେଉଁ ଟେରିଟୋରି ଅଛି, ମାନେ କେତେ ବର୍ଷ ଭିତରେ, ପ୍ରାୟ 20, 30, 40, 50 ବର୍ଷ ଭିତରେ ସେମାନେ ସେଟା ଗୋଟେ ପାଲେଷ୍ଟାଇନ ଷ୍ଟେଟ୍ ଥିଲା, ତାକୁ ଧୀରେ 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 ସେମାନେ ଅକ୍ତିଆର କରି, ଯେତେ ଥର ଯୁଦ୍ଧ ହେଇଛି 1948, 67, 73ରେ, ସେମାନେ ଅକୁପାଇ କରି କରି ବର୍ତ୍ତମାନ ଆଉ 15% ଭିତରେ ରହିଛି ତାଙ୍କର। ସେ ବି ଗାଜା ଷ୍ଟ୍ରିପ୍ରୁ ଯଦି ପାଲେଷ୍ଟାଇନକୁ ସେ ବିତାଡ଼ିତ କରିଦେଇପାରେ, ତାହେଲେ ହୁଏତ ଇସ୍ରାଏଲର ବହୁତ ମାନେ ସାଉଥଟା କମ୍ପ୍ଲିଟଲି ସେଫ୍ ହେବ। ଯଦି ବି ନ କରିବ, ସେ ତା ନିଜ କଣ୍ଟ୍ରୋଲ ନେବ। 2005 ପର୍ଯ୍ୟନ୍ତ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସୈନ୍ୟମାନେ ମୁତୟନ ଥିଲେ, ତାଙ୍କର ସେଲ୍ଟର ସବୁ ଥିଲା। କିନ୍ତୁ 2005ରେ ଯେଉଁ ଚୁକ୍ତି ହେଲା, ତାଙ୍କ ସାଙ୍ଗରେ ଯେଉଁ ଆଗ୍ରିମେଣ୍ଟ ହେଲା, ଇଭେନ୍ ୟାସାର ଆରାଫତ ଯେଉଁ ଚେୟାରମ୍ୟାନ୍ ଥିଲେ ପିଏଲ୍ଓର, ତାଙ୍କ ସାଙ୍ଗରେ ବି ତାଙ୍କର ଯେଉଁ ଆଗ୍ରିମେଣ୍ଟ ହେଇଛି, ସେଥିରୁ ସେମାନେ ସେଥିରୁ ୱିଡ୍ର କରିନେଲେ। 2005ରେ ୱିଡ୍ର କରିନେଇକରି ତାଙ୍କର ସବୁ କ୍ଲୋଜ୍ କରିଦେଇଥିଲେ, ତାପରେ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଗାଜା ଷ୍ଟ୍ରିପ୍ ଆଉ ଇସ୍ରାଏଲର ଯେଉଁ ପାଖାପାଖି 50ରୁ 55 କିଲୋମିଟର ଯେଉଁ ବର୍ଡ଼ର ଅଛି, ତାକୁ ବହୁତ ଫୋର୍ଟିଫାଇ କରିଥିଲେ ସେମାନେ। ବହୁତ ମାନେ ଫର୍ମିଡେବଲ୍ ଡିଫେନ୍ସ ଥିଲା ସେଠି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଟାଇପ୍ର ଗୋଟେ ମାନେ ଆକ୍ରମଣ, ଯେଉଁଟାକି ମୁଁ ବି ଭାବି ପାରୁନାହିଁ କି କେମିତି ସେମାନେ ସାହସ କଲେ, ଇସ୍ରାଏଲ ଭଳିଆ କଣ୍ଟ୍ରି ଯାହାର ସର୍ଭେଲାନ୍ସ, ତାଙ୍କର ରେକି 24 ଘଣ୍ଟା ତାଙ୍କ ଡ୍ରୋନ୍ ଦ୍ୱାରା
ବିଲକୁଲ, ଏବଂ ଏହା ନିଶ୍ଚୟ ଇସ୍ରାଏଲକୁ ଅନେକ ପରିମାଣରେ ଆଘାତ ଦେଇଛି ଏବଂ ଯାହାର ପରିଣାମ ଆପଣ କହୁଥିଲେ କି ହମାସ ଆତଙ୍କବାଦୀ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି ବା ଆତ୍ମଘାତୀମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଇସ୍ରାଏଲ ଖୋଜି ଖୋଜି ମାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଏହାରି ଭିତରେ ଆମେରିକାର ସହାୟତା ନିଶ୍ଚୟ ଇସ୍ରାଏଲକୁ ଆହୁରି ବଳଶାଳୀ କରିବ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମେ ଦେଖୁଛେ କି ଏଇ ଯୁଦ୍ଧ ବା ମତାନ୍ତର ମନାନ୍ତର ଏ ଆଜିକାର ନୁହେଁ, ଲମ୍ବା ସମୟ ଧରି ଦୁଇ ଜାଗା ଭିତରେ ବା ଦୁଇ ଗୋଷ୍ଠୀ ଭିତରେ ରହି ଆସିଛି ଏବଂ ତିନିଥର ଯୁଦ୍ଧ ହୋଇଛି। ସବୁ ଯୁଦ୍ଧରେ ଇସ୍ରାଏଲ ବିଜୟ ଲାଭ କରିଛି। କିନ୍ତୁ ବର୍ତ୍ତମାନ ସମୟର ଆଭିମୁଖ୍ୟକୁ ଦେଖିଲେ ମନେ ହେଉଛି କି ନିର୍ଣ୍ଣାୟକ ଲଢ଼େଇ ପାଇଁ ବୋଧେ ଇସ୍ରାଏଲ ଆଗେଇ ଆସୁଛି।
ବିଲକୁଲ, ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ବର୍ତ୍ତମାନ ନେତାନ୍ୟାହୁ କ୍ଲିୟରଲି କହିଛନ୍ତି, ଏଥରକ ନିର୍ଣ୍ଣାୟକ ଲଢେଇ ହବ। ଆଉ ଏକ୍ଜାକ୍ଟଲି ଆଜିର ଜଷ୍ଟ ବର୍ତ୍ତମାନର ପୋଜିସନ ମୁଁ ଆପଣଙ୍କୁ କହୁଛି, ଘଣ୍ଟେ ପୂର୍ବର ପୋଜିସନ ମୁଁ କହୁଛି, Gaza Strip more or less now under control of Israel. Next, Hamas ଆତଙ୍କବାଦୀ ମାନେ ସେମାନେ ଜଷ୍ଟ 2 ଘଣ୍ଟା ପୂର୍ବରୁ ଅଲ କାସିମ ବ୍ରିଗେଡ ତାଙ୍କର ଆଟାକ୍ କରିଥିଲେ ଇସ୍ରାଏଲ ଆର୍ମି ବେସ୍ ଉପରେ। They have taken over that army base of Israel.
ଆଉ ତାପରେ ତାଙ୍କ ପାରାଗ୍ଲାଇଡର୍ସ ମାନେ ସେଠିକି ଆଗରୁ ଆସିକି ଲ୍ୟାଣ୍ଡ କଲେ। ତାପରେ ତାଙ୍କର ଫୋର୍ସେସ୍ ଅଲଗା, ତାଙ୍କର ମିଲିଟାଣ୍ଟସ ମାନେ ସେମାନେ ଇସ୍ରାଏଲର ଗୋଟେ ଆର୍ମି ଛାଉଣିକୁ ସେମାନେ ନିଜ ଅକ୍ତିଆରରେ କରିଦେଇଛନ୍ତି। Heavy rocket firing is going on from Palestine to Ashkelon in Israel. ବର୍ତ୍ତମାନ ଚାଲିଛି, କାରଣ ମୁଁ ଆଗରୁ କହିଥିଲି 1.3 lakhs rockets Iran ତାଙ୍କ ପାଖରେ ଠୁଳ କରି ରଖିଛି। ତେଣୁ ବର୍ତ୍ତମାନ ଯାହା ଚାଲିଛି, ଯାହା ନେତାନ୍ୟାହୁ କହିଥିଲେ, Netanyahu will do his best, କିନ୍ତୁ ତାଙ୍କର ଯେତେ ବର୍ଡରରେ, ଗାଜା ଷ୍ଟ୍ରିପରେ, ଅଶଲୋକରେ ଯେତେ ତାଙ୍କର ବର୍ଡରରେ 18ଟା ପୋଜିସନରେ ହାମାସ ମାନେ କଣ୍ଟ୍ରୋଲରେ ନେଇଯାଇଥିଲେ, ସବୁ ଗୁଡ଼ିକ ସେମାନେ ନିଜର ଅକ୍ତିଆରକୁ ଅଲରେଡି ଆଣି ସାରିଲେଣି।
ସାର୍, ଗାଜା ଷ୍ଟ୍ରିପକୁ ଯଦି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଯାଏ ଇସ୍ରାଏଲ, ତାହେଲେ ବୁଝା ପଡ଼ିବ କି ବା ଅଧା ଗଡ଼ ବିଜୟ ଲାଭ କରିଗଲା ଇସ୍ରାଏଲ ବା ଅଧା ଜିତିଗଲା?
ଆପଣ ଦେଖନ୍ତୁ, ପ୍ରାୟ 500 ହମାସ ଆତଙ୍କବାଦୀକୁ ମାରି ସାରିଲେଣି। ଆଉ ତାଙ୍କର ଡେପୁଟି କମାଣ୍ଡର ଯିଏ ଅପରେସନାଲ ଡେପୁଟି କମାଣ୍ଡର ଆବୁ ଭଲାଲ, ସେ ବି ମରି ସାରିଲାଣି, ତାକୁ ବି ମାରିଦିଆ ହେଇଛି। ପ୍ଲସ୍ ତାଙ୍କର ଯୋଉ କ୍ୟାମ୍ପ ଅଛି, ଅଲ ସାତି କ୍ୟାମ୍ପ, ଯୋଉଟା headquarter of Hamas, that has been totally bombed and powdered. ତେଣୁ ବର୍ତ୍ତମାନ ନେତାନ୍ୟାହୁ ଯାହା କରିଥିଲେ, ନେତାନ୍ୟାହୁ ତାଙ୍କର ସ୍ଥିତିକୁ ଦମ୍ଭ କରିବା ପାଇଁ ତାକୁ ବାଇଡେନ ମଧ୍ୟ ହେଲ୍ପ କଲେ। ଆପଣ ଜଷ୍ଟ ହେଲେ କହୁଥିଲେ Biden is coming out and he has already started helping. ମୁଁ କହୁଛି ବର୍ତ୍ତମାନ ସେ କଣ ଦେବେ, ମୁଁ ଆଡ କରୁଛି।
ହଁ ହଁ
ତାଙ୍କର ଯୋଉ attack helicopters and Abraham tanks, that is coming through Mediterranean. ଭୂମଧ୍ୟ ସାଗର ମଧ୍ୟରୁ ତାଙ୍କର ସିକ୍ସ ଫ୍ଲିଟ୍ ରୁ ସେମାନେ ପଠଉଛନ୍ତି ବର୍ତ୍ତମାନ ଇସ୍ରାଏଲକୁ ହେଲ୍ପ କରିବା ପାଇଁ, and that is coming. They are giving drones, they are giving missiles, they are giving tanks, they are giving, I mean, attack helicopter. ସେଇଟା କାଲି ସକାଳ ସୁଦ୍ଧା ବହୁତ ପହଞ୍ଚିଯିବ। ତେଣୁ Israel is very very sure America is now helping with war logistics. ତାଙ୍କର ଆଟାକ୍ ଯେମିତି ଚାଲିଛି, ଯୋଉ ଫିୟର୍ସଫୁଲ ଆଟାକ୍ ଚାଲିଛି ଗାଜା ଷ୍ଟ୍ରିପ୍ ଉପରେ, I am very sure Israel and Netanyahu will have full control over Gaza Strip now. ଆଗରୁ ଯାହା ଅଲଫରା ତାଙ୍କର ସାଙ୍ଗରେ କଣ୍ଟାକ୍ଟ ହେଇକି ତାଙ୍କର ପ୍ୟାକ୍ଟ କରିକି ସେ ଗାଜା ଷ୍ଟ୍ରିପରୁ ଓହରି ଯାଇଥିଲେ, ବର୍ତ୍ତମାନ ମତେ ଲାଗୁଛି ଏଇ ଆଟାକ୍ ହେଲା ପରେ ହମାସଠୁ ସେମାନେ ଗାଜା ଷ୍ଟ୍ରିପକୁ ତାଙ୍କ ଅଣ୍ଡରରେ ରଖିବେ, ତାଙ୍କ କଣ୍ଟ୍ରୋଲରେ ରଖିବେ।
ବିଲକୁଲ। ପୁରା ସ୍ଥିତିକୁ ଦେଖିଲେ ମନେ କରାଯାଉଛି କି ଗାଜା ଷ୍ଟ୍ରିପ୍ ହିଁ ବର୍ତ୍ତମାନ ସମୟର ଇସ୍ରାଏଲର ଲକ୍ଷ୍ୟ। ଗାଜା ଷ୍ଟ୍ରିପକୁ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଯିବେ ବା କବ୍ଜାକୁ ନେଇଯିବେ, ତାପରେ ସେ ଜାଗାରୁ ହୁଏତ ଗୋଟେ ଭିନ୍ନ ରଣନୀତି ଆପଣାଇ ପାରେ ଇସ୍ରାଏଲ। ଏବଂ ଏହାରି ଭିତରେ ଆମେ ଦେଖୁଥିଲେ ବା ଆପଣ ଯେମିତି କହୁଥିଲେ କି ଆମେରିକା କ'ଣ ସବୁ ଯୁଦ୍ଧାସ୍ତ୍ର ଦଉଛି, ତାର କ୍ଷମତା କ'ଣ, ତାହା ମଧ୍ୟ ଆମେ ଜାଣିବା ଦରକାର। ଶ୍ରୀଯୁକ୍ତ ବୀରେନ୍ଦ୍ର ବସ୍ତିଆ, ଆମେରିକା ଯେଉଁ ସବୁ ଯୁଦ୍ଧାସ୍ତ୍ର ଦଉଛି ତାକୁ ପ୍ରୟୋଗ ନିଶ୍ଚୟ ଇସ୍ରାଏଲ କରିବ। ଇସ୍ରାଏଲ ପ୍ରୟୋଗ କଲେ ତାକୁ ପ୍ରତିହତ କରିବା ପାଇଁ ପାଲେଷ୍ଟାଇନ ହଉ ବା ହମାସ ହଉ, ଏମାନଙ୍କର ଶକ୍ତି ନାହିଁ ବୁଝାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେରିକା ଯେଉଁ ତାର ଯେଉଁ ଯୁଦ୍ଧାସ୍ତ୍ର ବର୍ତ୍ତମାନ ପଠେଇଛି, ସେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ପଠେଇଛି, କେତେ ଗୁଡ଼ାଏ ସେ ଫାଇଟର ପଠେଇଛି ତାକୁ ବୁଷ୍ଟ କରିବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ତାର ଯେଉଁ ଅଲରେଡ଼ି ଆମେରିକାର ମିଲିଟାରୀ ବେସ୍ ଅଛି ଏ ସେଣ୍ଟ୍ରାଲ ଏସିଆରେ ଆଉ ମିଡିଲ୍ ଇଷ୍ଟରେ, ସେଗୁଡ଼ାକୁ ସେ ବୁଷ୍ଟ କରୁଛି as a precautionary measure. ଆଜ ମାନେ ସେ ବର୍ତ୍ତମାନ ଯୁଦ୍ଧରେ ଯୋଗ ଦେଉନାହିଁ। ସେ ବର୍ତ୍ତମାନ କରିବାର ମେନ୍ କାରଣ ଯଦି ଇରାନ, କାରଣ ଏଇ ଯେଉଁ ହୋଲ୍ ଏପିସୋଡ଼ ଆପଣ ଦେଖିଲେ, ଯେଉଁ ଘଟଣା ଯେତେ ଘଟିଯାଇଛି, ୟାର ପଛରେ ହେଉଛି ଇରାନ ଗୋଟିଏ ମୁଖ୍ୟ ତାର। ଇରାନ ଯିଏକି ସବୁ ପ୍ରକାର ସପୋର୍ଟ ଦେଉଛି, ଆଉ ହମାସ ସାଙ୍ଗରେ ହେଜବୋଲ୍ଲା ବି ମିଶିଛି। ହେଜବୋଲ୍ଲା ବର୍ତ୍ତମାନ ଲେବାନନରେ, ତାକୁ ଇରାନ ଟ୍ରେନିଂ ଦେଉଛି, ତାଙ୍କୁ ୱେପନ୍ ଦେଉଛି, ସବୁ କରୁଛି। କିନ୍ତୁ ଆମେରିକା କିମ୍ବା ଇସ୍ରାଏଲ ଇଟସେଲ୍ଫ, ଇସ୍ରାଏଲ ଦେଖନ୍ତୁ ଗୋଟେ ୱାର୍ଲଡର ଫିଫ୍ଥ ସିକ୍ସଥ ପାୱାରଫୁଲ ମିଲିଟାରୀ। ସିଏ ଏଇସବୁ ଛୋଟ ମିଲିଟାରୀ ଯେଉଁ ଟେରୋରିଷ୍ଟ ଅର୍ଗାନାଇଜେସନ ପାଇଁ ସେ ଆମେରିକା ସପୋର୍ଟ କେବେ ବି ନେବ ନାହିଁ। ଇଭେନ୍ ଭାରତ ଆମର ରାଜଦୂତକୁ ବି କେତେ ଭାରତୀୟମାନେ ବି କହିଥିଲେ, ଭଲେଣ୍ଟିୟର କରିଦେଲେ, ଆମେ ଯିବୁ ଇସ୍ରାଏଲ ପାଇଁ ଲଢ଼ିବୁ। ସେ ମନା କରିଦେଲେ କି ଇସ୍ରାଏଲ ପାଖ ବର୍ତ୍ତମାନ ସକ୍ଷମ ଅଛି ଏଇସବୁକୁ ହ୍ୟାଣ୍ଡେଲ କରିବା ପାଇଁ। ତେଣୁ ମୁଁ ସେତେ ଦୂର ଦେଖୁନାହିଁ, ଅନଟିଲ୍ ଅନଲେସ୍ କୌଣସି ଅନ୍ୟ ଦେଶ ଏଥିରେ ଯଦି ଇଣ୍ଟରଫିୟର ନ କରୁଛି, ଆମେରିକା କେବଳ as a deterrent, as a precautionary measure ସେମାନେ ଖାଲି ସେଠି ଠୁଳ କରିବେ କିମ୍ବା ସେ ପାଖକୁ ଆଣୁଛନ୍ତି ସେମାନେ, ତାହାକି ଦରକାର ପଡ଼ିଲେ ସେ ତାକୁ ବ୍ୟବହାର କରିବେ। ସେ ଯେଉଁ ତାର ଯାହା ଯୁଦ୍ଧ ଯାହା ଜାଣିଛି, ଇଭେନ୍ ଆଉ ଇସ୍ରାଏଲ ପାଖରେ ପ୍ରଚୁର ପରିମାଣରେ ତାର ନିଜର ଅସ୍ତ୍ରଶସ୍ତ୍ର ଅଛି। ସେମାନେ ନିଜେ ଗୋଟେ ୱେପନ୍ ପ୍ରଡ୍ୟୁସିଂ କଣ୍ଟ୍ରି। ସେମାନେ ତାଙ୍କର ବି ଯେଉଁ ଟ୍ୟାଙ୍କ, ସେ ୱାର୍ଲଡର one of the best tank ତାଙ୍କର ନିଜର ଅଛି। ତାଙ୍କର ଯେଉଁ ଫାଇଟର, ତାଙ୍କ ପାଖରେ ଯେଉଁ ମିସାଇଲ୍ସ ଅଛି, ତାଙ୍କ ପାଖରେ ଯେଉଁ ପ୍ରିସିସନ୍ ଗାଇଡେଡ୍ ମିସାଇଲ୍ ସବୁ ଅଛି, ଯେଉଁଟାକୁ ଆପଣ ଜାଣିଛନ୍ତି ଆମର ବାଲାକୋଟରେ ଆମେ ୟୁଜ୍ କରୁଥିଲୁ ଇସ୍ରାଏଲ।
ବିଲକୁଲ, ଆମେ ସମସ୍ତେ ଜାଣିଛେ ଇସ୍ରାଏଲ କେତେ ଶକ୍ତିଶାଳୀ ଏବଂ ଆମେରିକା ଯେଉଁ ଜାଗାରେ ସହାୟତା କରୁଛି, ସେ ଜାଗାରେ ନିଶ୍ଚୟ ଇସ୍ରାଏଲ ଆହୁରି ମଧ୍ୟ ଶକ୍ତିଶାଳୀ ହୋଇ ଆସିବ। ଏବଂ ଆମେ ପୁରା ବିଶ୍ୱ ସିନାରିଓ ଯଦି ବର୍ତ୍ତମାନ ସମୟରେ ଦେଖିବା, ଗୋଟିଏ ପଟେ ବା ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ଚାଲିଛି, ସେ ଜାଗାରେ ମଧ୍ୟ ଆମେରିକା ଏବଂ ନାଟୋର ସମ୍ପୃକ୍ତି ରହିଛି, ଅର୍ଥାତ୍ ୟୁକ୍ରେନକୁ ସହାୟତା ପ୍ରଦାନ କରୁଛନ୍ତି। ଏପଟେ ଆମେ ଦେଖୁଛେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବଂ ଆମେରିକା ସିଧାସଳଖ ସାମ୍ନାକୁ ଆସିବା, ନିଶ୍ଚୟ ଏ ଗୋଟେ ମଧ୍ୟ ରୁଷିଆ ହଉ ବା ଚାଇନା ହଉ, ଏମାନଙ୍କୁ ଉସ୍କେଇବା ପାଇଁ ଗୋଟେ ମଧ୍ୟ ବା ଗୋଟେ ଭିତ୍ତିଭୂମି ସୃଷ୍ଟି କରିବ କହିଲେ ଗୋଟେ ବା ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ବିଶ୍ୱ ଶାନ୍ତି ଚାହୁଁଛି, କିନ୍ତୁ ବା ଆମେ ସମ୍ଭବ ଦେଖିପାରୁନେ, କାରଣ ଯୁଦ୍ଧ ହିଁ ଯୁଦ୍ଧ ସବୁବେଳେ। ଏହାର ପରିଣାମ କ'ଣ ହୋଇପାରେ? ବିଶ୍ୱ ସମୁଦାୟ ଉପରେ, ଭାରତବର୍ଷ ଭଳି ଦେଶ ଉପରେ କ'ଣ ସବୁ ପ୍ରଭାବ ପଡ଼ିପାରେ? ଆଶଙ୍କା କ'ଣ କରାଯାଇପାରେ?
ବିଲକୁଲ, ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ପ୍ରଥମେ ଇସ୍ରାଏଲ ଉପରେ ୟାର ଏଫେକ୍ଟ ପଡି ସାରିଲାଣି। ଗତ 10 ବର୍ଷ ଧରିକିରି ତାଙ୍କର ଯାହା ଇସ୍ରାଏଲର ଯୋଉ କରେନ୍ସି ଅଛି, Israeli currency has gone down the lowest as on today within last 10 years. ଆଉ ୟା ପରେ ଆପଣ ଏଇ ଯୋଉ ରଷିଆ ୟୁକ୍ରେନ ୱାର ପରେ ପରେ ଆପଣ ଦେଖିଥିବେ କି ଫୁଏଲର ରେଟ୍ ବଢି ଯାଇଥିଲା, ବର୍ତ୍ତମାନ ଆହୁରି ବଢିଯିବ within another 3-4 days। ଆପଣ ଦେଖନ୍ତୁ, ଅଲ୍ ଓଭର ୱାର୍ଲଡ ତେଲର ଦାମ ବହୁତ ହୁ ହୁ ହେଇକିରି ଆଗକୁ ବଢିଯିବ, କାରଣ ଡେଫିନେଟଲି ଏଥରେ ମ୍ୟାକ୍ସିମମ୍ ଅଏଲ ଖର୍ଚ୍ଚ ହଉଛି ୱେପନ୍ସରେ, ୱାର ଲଜିଷ୍ଟିକ୍ସରେ, ଲଢେଇରେ। ତେଣୁ ଡେଫିନେଟଲି ୟାର ଏଫେକ୍ଟ ଅଏଲ ଉପରେ ପଡିବ, ଅଏଲ ଟ୍ୟାଙ୍କର ଉପରେ ପଡିବ। ତା ସାଙ୍ଗରେ ଯଦି ଅଏଲ ର ରେଟ୍ ବଢିଗଲା, ପ୍ରତ୍ୟେକ ଜିନିଷ ଉପରେ ୟାର ଏଫେକ୍ଟ ପଡିବ, including all food materials all over the world। ଆପଣ ଦେଖନ୍ତୁ, ସେ ଲେବାନନ ଯଦି ବା ହିଜବୁଲାଙ୍କୁ ଫାଇଟ୍ ପଠାଉଛି, ପାଲେଷ୍ଟାଇନ ଯଦି ହମାସକୁ ପଠାଉଛି, ୟା ଇରାନ ଯଦି ଡ୍ରୋନ୍ ଦଉଛି, ତାଙ୍କ ଉପରେ ବି ଏଫେକ୍ଟ ପଡିବ। ରଷିଆ ଚାଇନା ଯଦି ସେମାନେ ଇଣ୍ଟରଫିୟର କରନ୍ତି, ତାଙ୍କ ଉପରେ ବି ପଡିବ। ଭାରତରେ ମୁଁ କ୍ଲିୟରଲି କହିବି, ଅଫକୋର୍ସ ଇଣ୍ଡିଆ ରଷିଆ ପ୍ୟାକ୍ଟ ପାଇଁ ଆମର ତେଲ
ବିଲକୁଲ, ନିଃସନ୍ଦେହରେ କୁହାଯାଇପାରେ କି ସବୁ ଜାଗାରେ ଏଇ ଯୁଦ୍ଧର ପ୍ରଭାବ ପଡ଼ିପାରେ।
ସବୁ ଜାଗାରେ ଏହାର ଏଫେକ୍ଟ ପଡିବ ରଷିଆ ୟୁକ୍ରେନ।
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ। ହାମାସର ଆଟାକ୍ ପରେ ଇସ୍ରାଏଲ ମଧ୍ୟ ପାଲ୍ଟା ଆକ୍ରମଣ କରିଛି ଏବଂ ଏହାରି ଭିତରେ ଜନସାଧାରଣ ଯେଉଁମାନେ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ରହିବେ ନା ଜାଗା ଛାଡ଼ି ପଳେଇବେ ବା ଜୀବନ ପ୍ରତିଟି ମୁହୂର୍ତ୍ତରେ ବିପଦ ଭିତରେ ରହିଛି କହିଲେ ଭୁଲ ହେବ ନାହିଁ। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି? ଆମ ନ୍ୟୁଜ୍ 18 ଟିମ୍ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଏବଂ ସେଠାକାର ସ୍ଥିତିକୁ କ୍ୟାମେରା ଲେନ୍ସରେ ତୋଳି ଧରିଛି। ଆପଣମାନେ ମଧ୍ୟ ଦେଖିନିଅନ୍ତୁ।
लेकिन उनका यही कहना है कि क्योंकि देश में, गृह में उनके जंग छिड़ा हुआ है, तो वो अपने देश से बाहर कैसे रह सकते हैं परिवार वालों को छोड़ के। जो स्थिति बनी हुई है, इसराइल ने युद्ध की घोषणा कर दी और कई परिवार तो ऐसे भी हैं जिन्होंने अपने को खोया है। 1000 से अधिक मौत दोनों पक्षों की तरफ से प्रशांत अब तक हो गई है। 700 से ज़्यादा इसराइल के लोग मारे गए हैं और 500 से 600 से ज़्यादा पैलेस्तीन के लोग मारे गए हैं। लेकिन हम आपको दूसरे तरफ की तस्वीरें आपको बता दें, हम एक खास जोन में ही आपको तस्वीरें यहाँ दिखा सकते हैं। एयरपोर्ट पे सिक्योरिटी रीजन की तरफ नहीं जा सकते, जहाँ लॉजिस्टिक का काम होता है वहाँ नहीं जा सकते। यहाँ की तस्वीरें आपको सिर्फ हम क्राउडेड जो यात्री हैं यहाँ उनकी दिखा सकते हैं। लेकिन लगातार सदर्न पार्ट में जंग जारी है। देख सकते परेशान यात्रियों को आप यहाँ, जो यहाँ पहुँचे हैं अपने लोगों के बीच, अब थोड़ी देर में जाएंगे, दुनिया के अलग अलग हिस्सों से यहाँ जाएंगे और यहाँ अपने देश आकर खुशी है, क्योंकि बहुत सारे फ्लाइट रद्द भी हो रहे हैं। हम कुछ लोगों से बातचीत करना चाह रहे हैं, अगर वो sir, would you like to say something on present status in Israel?
Yes, we just arrived. We heard about the situation. We arrived very, very strong. Israel always know how to fight against all the enemies, and I believe that we will do it as well. Also with this.
So you came here to meet your family?
We actually a citizen of Israel. We just arrived after the holidays. So we just arrived to join the army and to fight against the Hamas.
So multiple airlines cancel their flights because of this war and because of this air security situation. Do you think people are getting tougher to come here?
I believe that the Israeli ministry do all what they can do to bring all the Israeli citizens. We had this situation with the Turkish Airlines, but we find a solution. Also, the airlines company knows about the situation, the difficult situation, but they know how to resolve that and to bring the citizen come back.